ଗତିରେ ଚାଲିଛି ଗୋପବନ୍ଧୁ ଦାସଙ୍କର ଗାଁ ସୁଆଣ୍ଡୋର ଉନ୍ନତିକରଣ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ସମାଜ ସେବା କରି ନିଜକୁ, ନିଜ ପରିବାରକୁ ଭୁଲି ଯାଇଥିଲେ। ଡେରିରେ ହେଲେ ବି ସରକାର ଆଜି ସୁଆଣ୍ଡୋ ଗାଁକୁ ନୂଆ ପରିଚୟ ଦେବା ପାଇଁ ସେଠାରେ ପାର୍କ, ଗୋପବନ୍ଧୁଙ୍କର ଏନ୍ତୁଡ଼ି ଘର, ଗାଁ ମୁଣ୍ଡରେ ଥିବା ଲୋକନାଥ ମନ୍ଦିର ଅତି ସୁନ୍ଦର ଭାବରେ କରାଉଛନ୍ତି। ଭାର୍ଗବୀ ନଦୀ କୂଳରେ ସ୍ୱଚ୍ଛ ପରିବେଶ ମଧ୍ୟରେ ଏହି ସୁଆଣ୍ଡୋ ଗ୍ରାମ ଅବସ୍ଥିତ। ଗୋପବନ୍ଧୁ ଏକାଧାରାରେ ସମାଜସେବୀ, ସାମ୍ବାଦିକ, କବି, ଲେଖକ ଥିଲେ। ତାଙ୍କ ରଚିତ ପୁସ୍ତକ କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ ଇତ୍ୟାଦି ପୁସ୍ତକ ଲେଖିଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଡେରିରେ ହେଲେ ବି ସ୍ୱାଧୀନତା ସଂଗ୍ରାମୀ ଭାବେ ମୋହର ବାଜିଲା। ଆଜି ସୁଆଣ୍ଡୋ ଗ୍ରାମର ଉନ୍ନତି ପାଇଁ 5ଟି ସଚିବଙ୍କ ଠାରୁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ସୁଅ ଛୁଟୁଛି।
ତାଙ୍କର P24 P ହେଁ। ହେଁ, କାମ ସରିଲେ ପୁଣି ବସିବ। ସାର୍ ଆସୁଛନ୍ତି କେତେବେଳେ, ଆମକୁ ବି କହୁନାହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।